ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଜଣେ ଭାଇ ମୋର କେମିତି ଇଗ୍ନୋର ଗୋଟେ ଦେଖ ତ। ଜଣେ ଭାଇ କମେଣ୍ଟ କରିଥିଲେ, ତମ ଘର କେଉଁଠି? 7 ଦିନ ହେଲାଣି। ସେ ନିରଞ୍ଜନ ଭାଇ ଜଣେ ମେସେଜ୍ କରିଥିଲେ, ମାନେ କମେଣ୍ଟ କହିଥିଲେ ତମ ଘର କେଉଁଠି। ମୁଁ ମେସେଜ୍ ଆଗା ଦେଖିନି ଭାଇ, ବହୁତ ବଡ଼ ଭୁଲ ହେଇଯାଇଛି। ଗୋଟେ ଭୁଲ ମାଗୁଛି ମୁଁ, କାହିଁକିନା କମେଣ୍ଟ ସେକ୍ସନ୍ ଭ୍ୟୁ ଯାଉନି, ତେଣୁକରି ମୁଁ କମେଣ୍ଟ ସେକ୍ସନ୍ ମୂଳରୁ ଦେଖିନି। ଆଉ ତ ବାପରେ, ଯାହା ହଉ, ଯିଏ ଜଣେ ପଚାରିଛନ୍ତି ମୋ ଘର କେଉଁଠି, ମୋ ଘର ଆଜି କେଉଁଠି ସେଇଟା ନିଶ୍ଚୟ କହିବି। ଫାଷ୍ଟ ମୁଁ ଗୋଟେ ଭୁଲ ମାଗି ଦେଉଛି। ଓ ସରି ଭାଇ, ମୁଁ ଆପଣ କମେଣ୍ଟ କରିଥିଲେ, ମୁଁ ଜାଣିପାରିଲିନି। ଆଉ ଆଜି ଦେଖେଇବି ମୋ ଘର କେଉଁଠି। ଛୋଟ ଗାଁ, ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକରେ ଯାଉଥିବା ଗୋଟେ ଗାଁ, ସିଏ ହେଉଛି ଶାଳବଣ। କିଏ ଶାଳବଣ କୁହାଯାଏ? କରିଡ଼ାବାଡ଼ି ଶାଳବଣ। ଏବେ ମୁଁ ଆମ ଗାଁର ଜଙ୍କସନରେ ଠିଆ ହେଇଛି। ଦୁଇଟା ଗାଁର କନେକ୍ସନ୍ ହେଇଛି। ହେଉଛି ଲଛିପୁର ଏପଟ ସାଇଡ଼୍, ଆଉ ଏପଟ ସାଇଡ଼୍ର ନଜାରା ଦେଖୁଛ, ଏଇଟା ହେଉଛି ଶାଳବଣ, ଆମ ଗାଁ ଯେଉଁଟା। ଏଇଠୁ ଦୁଇ ଗାଁର ସନ୍ଧି। ଏ ଯେଉଁ କାନ୍ଥ ଦେଖାଯାଉଛି, ଏ କାନ୍ଥଠୁ ଏପଟ ସାଇଡ଼୍ ଗଲେ, ମାନେ ଲେଫ୍ଟ ସାଇଡ଼୍ ଗଲେ ହେଉଛି ଆମ ଗାଁ, ଆଉ ରାଇଟ୍ ସାଇଡ଼୍ ହେଉଛି ଲଛିପୁର। ଏ ଶାଳବଣ ଦେଖ, ଗୋଟେ ନୂଆ ଜିନିଷ କ'ଣ ଜାଣିଛ ନା? ମାନେ ସାରା ଓଡ଼ିଶାରେ ଏମିତି କେଉଁ ଗାଁର ନାଁ ଲେଖା ହେଇନଥିବ, ଯେଉଁଟା ମୁଁ ନୂଆ ଜିନିଷ ଗୋଟେ ଦେଖେଇ। ତ କ'ଣ ଲେଖା ହେଇଛି? ମଦମୁକ୍ତ ଗାଁ ଶାଳବଣ। ସାୟଦ ଏମିତି ବୋର୍ଡ଼ କେଉଁଠି ବି ମାରା ହେଇନଥିବ, ସାରା ଓଡ଼ିଶା ବୁଲିଯାଅ, ମଦମୁକ୍ତ ଗାଁ ଶାଳବଣ। ଆମ ଗାଁ ଏମିତି ଗୋଟେ ଗାଁ ଯେଉଁଟାକି ମଦ ପିଆ ବନ୍ଦ, ଆଉ ଗାଁର କମିଟି ଅନୁସାରେ ପୁରା ମଦ ବ୍ୟାନ୍, ମାନେ କେହି ବି ପିଅନ୍ତିନି ଆଉ ମଦ ମଧ୍ୟ ବିକ୍ରି ହୁଏନି ଏଠିକାରେ। ବୋର୍ଡ଼ ସାରା ଓଡ଼ିଶାରେ ଗୋଟେ ଗାଁ, ଏକମାତ୍ର ଗାଁ ହେଇଥିବ ଯେଉଁଟାକି ଆମ ଗାଁରେ ଲେଖା ହେଇଛି ମଦମୁକ୍ତ ଗାଁ ଶାଳବଣ, ମଦଠାରୁ ଦୂରେଇ ରହିବା, ସୁସ୍ଥ ସମାଜ ଗଠନ କରିବା। ଆଗେ ହେଲେ ଲଛିପୁର ବାସିନ୍ଦା, ମାନେ ଯେଉଁ ସନ୍ଧି କହୁଥିଲି। ସକାଳୁ ସକାଳୁ ଫୁଲ ଧରି କୁଆଡ଼େ ଚାଲିଲ? ପୂଜା ହେବ ଏବେ? ପୂଜା। ହଁ, ଆମର ଗୋଟେ କଷ୍ଟମର ମଧ୍ୟ ଡେଲି ଆମେ ବେପାରକୁ ଆସିଲା ସମୟରେ ପ୍ରାୟ ଟାଇମ୍ କିଣନ୍ତି। ଇଏ ଥିଲା ତ ଗାଁର ବର୍ଡ଼ର। ଏବେ ଗାଁ ଭିତରୁ ଭିତରୁ ଯିବା, ତାପରେ ଆମ ଘରକୁ ଯିବି। ହେଲା ଧୀରେ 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 ଧୀରେ, ଅତି ବେଶୀ ହେଲେ 400 କି 500, 400 କି 500 ଘର ହେବ ହାଏଷ୍ଟ। ଯେଉଁ ରାସ୍ତାରେ ଯିବ, ଧୀରେ ଧୀରେ ମାନେ ଘର ପାଖେଇ ଆସୁଛି। ଗାଁ ଧୀରେ ଧୀରେ ପାଖେଇ ଆସୁଛି। ଘର ଫାଷ୍ଟରେ ବାବାଙ୍କଠୁ ଓ ବରା ଛାଣି ଚାଲିଛନ୍ତି। ଏଇଟା ହେଉଛି ଷ୍ଟାର୍ଟିଂରେ ଗୋଟେ ଛୋଟ ଦୋକାନଟେ ଅଛି। ତାପରେ ଛୋଟ ଦୋକାନରେ ବାବା ଛଣାଛଣି କରିଥାଉଛନ୍ତି। ବାବା, ହାଏ କର। ଇଏ ହାତ ହେଲା। ଓ ବରା ଛଣା ଚାଲିଛି, କାଷ୍ଟମର ବି ଖାଉଛନ୍ତି ବୋଧେ କିଏ କିଏ। ଆଉ ଗୋଟେ ପିଲା ବସିଛି। ତାପରେ ଏଣ୍ଟ୍ରି କରିବା ଘର ଭିତରକୁ। ଓ ଇଏ ହେଉଛି ଆମ ଘର। ଓ ଶୋଇଛି ଆହୁରି, 8ଟା ହେଲାଣି। ମାତାଶ୍ରୀ ଆମର। ଆଉ ବାକି ତ ଇଏ ବାରିପଟ ବୋଉଛି। ପଚାକଣା ଗାଡ଼ିଆ ଦେଖେଇଦିଅ, ପଚାକଣା ଗାଡ଼ିଆ। ଏଇଟା ରୋଷେଇ, ଆଉ ବାକି ସେଟା ଘର। ତାପରେ ତ ଜାଣିଥିବ ମୁଁ ଗୋଟେ ପରିବା ବେପାରୀ। ଆଉ +3 ସରିଲା ପରେ ପରିବା ବେପାରରେ ଲାଗିଗଲି, ଭାଇର ମୋର ଦୁଇ ଜଣ ଯାକ। ଓ ହୁ ଗାଡ଼ି ସଜେଇ ଦେଇଛି। ଆଜିର ବେପାରକୁ ବାହାରିବି। ସାମାନ ବେଶୀ ନାହିଁ କିଛି, ଖାଲି ଭେଣ୍ଡି ଅଛି, କୁନ୍ଦୁରୁ ଅଛି, ଆଉ କୁନ୍ଦୁରୁ ଗଣ୍ଡେ ଅଛି, ଆଳୁ, ପିଆଜ ଆଉ ରସୁଣ, ବାସ୍ ସେତିକି ସାମାନ। ବେପାର ସରିକି ଆସିଲା ପରେ ଯିବା ସାମାନ ପାଇଁ। ହାଇ ଫ୍ରେଣ୍ଡସ୍, ମୋ ଘର ତ ମୁଁ ଦେଖେଇଦେଲି। ଏଇଠୁ ଷ୍ଟାର୍ଟ କରୁଛି, ଆଉ କେମିତି ଆଜିର ଦିନ କଟୁଛି ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ମୋ ସହିତ ନିଶ୍ଚୟ ଯୋଡ଼ି ରୁହନ୍ତୁ। ଏଇଟା ହେଲା ଏ ସାହି, ହେଲା ବାଲି ସାହି। କୁଆଡ଼େ ଯିବା ଏବେ? କୁଆଡ଼େ ଯିବ? ଘାସ କାଟି ସକାଳୁ ସକାଳୁ। ଆଉ ଆମେ ଯେମିତି ବେପାରକୁ ବାହାରିଲୁଣୁ, ତାଙ୍କେ ବି ବାହାରିଲେଣି।
ଫଟୋ କଣ ବାହାରିଲା?
ଘାସ କାଟି ଫଟୋ ବାହାରିଲା ବେଳେ ପଚାରୁଛେ। ନାସ ଟିକେ ପଡ଼ିବ, ନାସ ପଡ଼ିଲା ପରେ ଯିବା ଘାସ କାଟି। ହଁ କୁହ, କ'ଣ କହିବ କୁହ। ଗୁଣିଆ କରିବନି ପରା କହୁଛନ୍ତି, ଗୁଣିଆ କୁଆଡ଼େ କରିଦବ ହେଲେ ଫଟୋରେ ଗୁଣିଆ ହେଇଯାଉଛି।
ଫଟୋଟା ନେଇକି ଦିଆ।
କୁଆଡ଼େ?
ଗୁଣିଆଙ୍କୁ।
ଏ ଭଗବାନ, ଏଇଟା ୟୁଟ୍ୟୁବରେ ଯିବ ମୋର।
ନାଇଁ ମା।
ଭାଇ, ଧାନ ବିଲ ଦେଖିଲେ ତ ମୋ ମନଟା ଇଚ୍ଛା ହେଉଛି ଖାଲି ଏମିତି ଦୃଶ୍ୟ ଦେଖିକି ରହିବାକୁ। ପୂର୍ବ ଭିଡ଼ିଓଟାରେ ବି ଦେଖେଇଥିଲି, ଆଜି ବି ଦେଖାଉଛି। ଆଉ ଥରେ ତଳ ସାହି ଗଲାବେଳୁ କେମିତି ଦେଖ, ପୁରା ସବୁଜ ବର୍ଣ୍ଣ, ପୁରା ସବୁଜ। କେମିତି ଦେଖାଯାଉଛି। ଆଉ ଆଉ କ'ଣ? ହଉ, ଠିକ୍ ଅଛି। ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ହଁ, ବ୍ୟାକ୍ କ୍ୟାମେରା କେମିତି ସୁନ୍ଦର ଦୃଶ୍ୟ। ଆଉ କେତେ ଦିନ ଗଲା ପରେ ରହିବନି, ସବୁ ରଙ୍ଗୀନ ରଙ୍ଗୀନ, ବହୁତ ସୁନ୍ଦର ଦେଖାଯାଉଛି। ଚକୁଡ଼ି ଦେଲି ଭାଇ, ଗୋଡ଼ରେ ପୁରା ଲାଗିଯାଇଛି, ଧୋଇଆ ଯାଇକିରି। ଆଉ ୱାଟର ୱାଟର ଆସେ, ଟେଣ୍ଡେ ଆସେ ହବ ବୋଧେ। ଆଉ ଛୋଟ ପିଲାଟେ ହଗୁଥିଲା ବୋଧେ, ମୋର ଆଉ ଧ୍ୟାନ ନାହିଁ, ଚକୁଡ଼ି ଦେଲି। ଏ ଗୋଟେ ସାଇଡ଼୍ କେତେ ଶୀଘ୍ର ଟାଇମ୍ ହେଲା ଭାଇ ରେ। ଏବେ ଯିବି 8ଟା 7ଟା 55 ପାଖାପାଖି ହେଇଗଲାଣି। ଦିନର ବିତିଗଲା ବହୁତ ସମୟ। ଏବେ ଯିବା ସାଙ୍କୁଡ଼ା, ଆଉ ଘଣ୍ଟା ଘଣ୍ଟେ ସାମାନ ରହିଲା, ଆଉ ସାମାନ ପାଇଁ ଯିବାର ଅଛି। ହେ ହ୍ୟାଲୋ, କ'ଣ ଖାଇଲା ଆଜି? ଓହୋ, ଆଉ କ'ଣ ଖାଇଛ କହୁନ କାହିଁକି? ଛାଡ଼ୁନ କାହିଁ ମତେ? ଛାଡ଼ିବନି? ଦେଖ, ଛାଡ଼ୁନାହାନ୍ତି ମାମୁଁ ଆମର। ଆଉ ମେନ୍ ରୋଡ ଥିଲେ ମୁଁ ଏପଟେ ଯିବିନି। ଉଠ। ଗାଡ଼ି ପୁରା ନଦା ନଦୀ ଅଧା ହେଇଗଲାଣି ଆସିକି ଆଜି ଗୋଦାମ ଗାଇକି। ଆଉ ରକି I ମୁଁ ବାହାରିଲୁ। ପିଆଜ ଏଇଠି ଅଛି ଯେ ଭଲ ପିଆଜ ନାହିଁ ତ, ତେଣୁକରି ରକି I ମାମୁଁ ଆର ଗୋଦାମ ଯେଉଁ ମାର୍କେଟ ଯାଇକି ପିଆଜ ଧରିକି ଆସୁ। ପିଆଜ ରେଡ଼ି, ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ଉପରେ। ପିଆଜ ନଦା ସରିଲା, ରେଡ଼ି। ମାର୍କେଟ ରାସ୍ତା ନାହିଁ। ଆଉ କରୁ ଲକ୍ଷଣାଇର ଗୋଡ଼ ପୁରା କେମିତି ମାଡ଼ ହେଇଯାଇ ତାଙ୍କେ ଜାଣିନାହାନ୍ତି। ଆଉ ଏତେ ବୋହି ହେଲେ କ'ଣ ହବ? ଏଟା ସେଥିପାଇଁ ଗୋଟେ ଦେଶୀ ଉପାୟ ତାଙ୍କେ କ'ଣ କରୁଛନ୍ତି ଜାଣିଛ ନା? ନାସ ମଡ଼େଇ ଦେଇଛନ୍ତି। ଏ ଭାଇରେ, ଅଧିକ ପୋଡ଼ିଆ କଥା ପଳା। ଏଇଠି ନାସ ମଡ଼େଇ ଦେଇଛନ୍ତି ମାଡ଼ ହେଲୁ, ଦେଶୀ ଆଇଡ଼ିଆ। ଆଉ ଏଇଟା ହେଲା ମଜଦୁର ଦେଶୀ ଖାଲାସି ପରା। ଆଉ ବାପାରେ, ଏଥିପାଇଁ ଫଣ୍ଡ ଟିକେ ଖାଇବା। ଆଖୁ ପଣା ପିଆନି, ଆଖୁ ଗୋଟା ଆଖୁ ଚୋବେଇ ଚୋବେଇ ଖାଇବା। ଗୋଟା ଆଖୁ ହବନି, ଆଖୁ ଚୋବେଇ ଚୋବେଇ ଖାଇବା। ଆଖୁ ଚୋବେଇ ଚୋବେଇ ଖାଇଲେ ବ୍ରେନ୍ ପାୱାର ଗେଇନ୍ ହେବ, ବ୍ରେନ୍ ୱାଶ୍ ହେବ। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି ହର୍ଷବର୍ଦ୍ଧନ ସାରଙ୍କର ଯେ ଆଖୁ ଚୋବେଇ ଚୋବେଇ ଖାଇବା ସବୁବେଳେ। ତେଣୁକରି ମୁଁ ଯେବେ ବି ପିଉଥିଲି ଏବେ ରସ, ଆଉ ରସ ପିଇବିନି ସବୁବେଳେ। ଏବେ ଆଖୁ ହାଣିଲ ନିଜେ? ହଁ, ଆଉ ମୁଁ ଗାଡ଼ିରେ ଦିଏ ଦିଟା ଦିଆ। କେତେ ପଇସା? ବେଗଟା ଛାଡ଼ି ଦେଇଥିଲି, ଆଉ ଚାଲି ଚାଲି ଆଇଛି। ବେଗ୍ ତ ବେଗ୍ ଛାଡ଼ିଛି, ଆହୁରି ସେ ପୁରୁଣା ବେଗ୍ ବି ଚିରି ଯାଇଛି। ଆଜି ଗୋଟେ ନୂଆ ବେଗ୍ଟା ନା ବେଗ୍ ଭାଇ ଗୋଟେ ଥର ଆଣିଥିଲା, ଚିରି ଯିଗଲେ କାଳେ ଭବିଷ୍ୟତକୁ ଆଧାର କରିକିରି ଭାଇ ଦୁଇଟା ବେଗ୍ ଆଣିଦେଇଥିଲା। ଦୁଇଟାରୁ ଏବେ ଗୋଟେ ବ୍ୟାଗ୍ ସେ ନେଇଯାଇଛି, ଆଉ ଗୋଟେ ବ୍ୟାଗ୍ ମୋ ପାଇଁ ରଖିଥିଲା। ମୋର ଚିରି ଗଲାଣି, ଏବେ ଚିରି ପୁରା କଣା ହେଇଯାଇଛି। ପଇସା 2 ଟଙ୍କିଆ ଟଙ୍କିଆ ସବୁ ଗଳିକିରି ପଳେଇ ଯାଉଛି। ତିନି ଚାରି ଥର ପଡ଼ିଗଲା, ଯଦି ବଡ଼ ପଇସା ପଡ଼ିଗଲା ହେଲେ ମୂଳ ଗଲା। ତେଣୁ ନୂଆ ବ୍ୟାଗ୍ କୋଉଠି ଅଛି ଦେଖିବା ଏବେ ଚାଲ। ଭାଇ କହୁଥିଲା ଏ ଭିତରେ ଅଛି, ସେ ଯେଉଁ ବ୍ୟାଗ୍ରେ ନେଇଥିଲା ସେ ବ୍ୟାଗ୍ ଭିତରେ। କିନ୍ତୁ ତାର ବ୍ୟାଗ୍ କାହିଁ? ଓ ଇଏ ଭାଇ, ବ୍ଲାକ୍ କଲର୍ କ୍ୱାଲିଟି ବ୍ୟାଗ୍ଟା ବୋଧେ। ଯାହା ହଉ, ପଇସା ତ ରହିଲେ ଗଲା। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ଛୋଟ ବ୍ୟାଗ୍ଟା ଏଇଟା। ସେଇଟା ବେପାରରୁ ବାହାରି ପଡ଼ିଥିଲି। ଆମ ଗାଁରେ ଗାଡ଼ି ଲାଗିଛି ଆଉ ଗୋଟେ ଫାଷ୍ଟ ଷ୍ଟପେଜରେ। ଏବେ ଅଧା ଅଛି, ଏ ଯାଇ ଆଉଛି ପେଟ ଯାଇ। ଏ ବର୍ଷା ଆଇଲାଣି, ଧାଇଁ ଯିବାକୁ ପଡ଼ିବ ଛତା ପାଖକୁ। ଆଜିର ଦିନ ଟିକେ କାହିଁ କୁହନ୍ତି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି ଖାଲି। କାଲି ଜିନ୍ ହେଲେ ଆଉ ଥରେ ସଚିନା ନେବାର ଅଛି। ବର୍ଷାକୁ ଇଆଡ଼େ ଗାଡ଼ି ଷ୍ଟାର୍ଟ ବନ୍ଦ ହେବାକୁ ଲୋକଙ୍କୁ ଡାକିକିରି ଟିକେ ଗାଡ଼ି ପେଲିକି ଷ୍ଟାର୍ଟ କରାହେଉଛି। ବାଟା ଖିଆ ସରି, ଖିଆ ହବ। ନିଦ ହେଇଯାଇଥିଲା ଜବରଦସ୍ତ ଗାଡ଼ିରେ, ହାଲିଆ ରହିଲି, ଗୋଡ଼ ଯାକ ପୁରା କାଟିଲା, ନିଦ ହେଇଗଲା, ଶୋଇପଡ଼ିଲା। ଏବେ ଉଠିକି ଖାଇବା। ଲୋକନର ଅଧା ନିଦ ଭାଙ୍ଗିଲା, ଆମର ଏବେ ଖିଆ ଚାଲିବ।